ଆସୁଛି ଦେବଦେବ ମହାଦେବଙ୍କ ପ୍ରିୟ ମାସ ଶ୍ରାବଣ। ଜୁଲାଇ 11ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ ଶ୍ରାବଣ ମାସ। ମହାଦେବଙ୍କ ଭକ୍ତ ପ୍ରସ୍ତୁତି ଆରମ୍ଭ କଲେଣି ପାଣି ଭାର ନେବା ପାଇଁ। ମହାଦେବଙ୍କ ପାଖରେ ଜଳାଭିଷେକ କରିବା ପାଇଁ ପ୍ରସ୍ତୁତ ହେଲେଣି କାଉଡ଼ିଆ। କୁହାଯାଏ, ଶ୍ରାବଣରେ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିଲେ ଅଶେଷ ପୁଣ୍ୟ ମିଳିଥାଏ, ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଶିବଶଙ୍କର। ତେଣୁ ସୋମବାରରେ ଭଗବାନ ଶିବଙ୍କଠାରେ ଜଳାଭିଷେକ ଲାଗି ବୋଲବମ୍ ଯାତ୍ରା ଆରମ୍ଭ କରିଥାନ୍ତି କାଉଡ଼ିଆମାନେ। କୁହାଯାଏ ଯେ ଭଗବାନ ଶିବଙ୍କୁ ଫଳ, ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କଲେ ଯେତିକି ପ୍ରସନ୍ନ ହୋଇନଥାନ୍ତି, ଜଳାଭିଷେକ ଦ୍ୱାରା ତାଠୁ ବେଶୀ ପ୍ରସନ୍ନ ହୋଇଥାନ୍ତି ମହାଦେବ। ଭକ୍ତଙ୍କ ଉପରେ କୃପା କରିଥାନ୍ତି ଶିବ ପାର୍ବତୀ। ସେଥିପାଇଁ ମାନସିକଧାରୀ ଅନାଇ ରହିଥାନ୍ତି ଶ୍ରାବଣ ମାସକୁ। କାଉଡ଼ିଆ ସାଜି ପାଣିଭାର କାନ୍ଧେଇ ବିଭିନ୍ନ ଶୈବପୀଠରେ ପାଣି ଢାଳିବା ପାଇଁ। କାଉଡ଼ିଆଙ୍କ ଯାତ୍ରା ସହଜ ନଥାଏ। ଅନେକ ବାଧାବିଘ୍ନକୁ ସାମ୍ନା କରିଥାନ୍ତି ଯାତ୍ରା ସମୟରେ। ନିଷ୍ଠାର ସହ ରହି ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରି କାଉଡ଼ିଆମାନେ ନଦୀରୁ ପାଣି ଉଠାଇ କାନ୍ଧରେ ନେଇଥାନ୍ତି। ଖାଲି ପାଦରେ ଏକ ଲୟରେ ପାଣି ଭାର ଧରି ମାଇଲ ମାଇଲ ବାଟ ଅତିକ୍ରମ କରିଥାନ୍ତି। ଖାଲ ଢିପ ନ ମାନି ତୁଣ୍ଡରେ ବାବା ମହେଶ୍ୱରଙ୍କ ନାମ ନେଇ ଆଗକୁ ଆଗକୁ ବଢ଼ିଥାନ୍ତି। ହର ହର ମହାଦେବ, ବୋଲବମ୍, ଭୋଲେ ବାବା ପାର କରେଗା ଡାକି ଆଗକୁ ଆଗକୁ ଅନ୍ଧାର ରାତିରେ ବଢ଼ି ଚାଲିଥାନ୍ତି କାଉଡ଼ିଆ। ତେବେ ଏହି ପରମ୍ପରା ସାଧାରଣତଃ ଉତ୍ତର ଭାରତରେ ଦେଖିବାକୁ ମିଳିଥାଏ। କାଉଡ଼ିଆମାନଙ୍କୁ ଦେଖିଲେ ମନରେ ପ୍ରଶ୍ନ ଆସୁଥିବ, ଏହି ପରମ୍ପରା ପ୍ରଥମେ ଆରମ୍ଭ କିଏ କରିଥିଲେ? ଅର୍ଥାତ୍ କାଉଡ଼ିଆ ହୋଇ ପାଣିଭାର ନେବା ଯାତ୍ରାର ପରମ୍ପରା କାହାଠାରୁ ପ୍ରଥମେ ଆରମ୍ଭ କରାଯାଇଥିଲା? ଏହାର ଇତିହାସ କ'ଣ? ଆସନ୍ତୁ ଜାଣିବା ଏହାର ପଛରେ ଥିବା ପ୍ରମୁଖ ମାନ୍ୟତା କ'ଣ ରହିଛି। କାଉଡ଼ିଆ ଯାତ୍ରାକୁ ନେଇ ଅନେକ ପୌରାଣିକ ପରମ୍ପରା ରହିଛି। ସେଥିମଧ୍ୟରୁ ଏକ ପୌରାଣିକ ମାନ୍ୟତା ଅନୁସାରେ ସର୍ବପ୍ରଥମେ ଭଗବାନ ପରଶୁରାମ ଏହି କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। କୁହାଯାଏ ଯେ ସେ ଉତ୍ତରପ୍ରଦେଶର ବାଗପତ ଜିଲ୍ଲା ନିକଟସ୍ଥ ମହାଦେବ ମନ୍ଦିରରେ ଜଳ ଅର୍ପଣ କରିବା ପାଇଁ ଗର୍ଭମୁକ୍ତେଶ୍ୱରରୁ ଗଙ୍ଗା ଜଳ ଆଣିଥିଲେ। ସେଥିପାଇଁ ଆଜି ମଧ୍ୟ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଲୋକ ଏହି ରାସ୍ତାରେ ଚାଲି ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତି। ପୁରାଣରେ ବର୍ଣ୍ଣିତ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଏହି ମାସରେ ମାତା ପାର୍ବତୀ ଓ ଭଗବାନ ଶିବ ଭୂଲୋକରେ ଭ୍ରମଣ କରନ୍ତି। ତେଣୁ ଏହି ପବିତ୍ର ମାସରେ ମହାଦେବଙ୍କ ଆଶୀର୍ବାଦ ପାଇଁ କାଉଡ଼ିଆ ଯାତ୍ରା ପରମ୍ପରା ରହିଆସିଛି। ମହାଦେବ ହେଉଛନ୍ତି କୋପେ ବର ତ ତପେ ବର। ସେ ରାଗି, ସେ ଶାନ୍ତ, ଆଉ ସେ ସତ୍ୟ ଶିବ ସୁନ୍ଦର। ଭାରି ସରଳ ସେ ଦେବଦେବ ମହାଦେବ। ସେ ମହାଯୋଗୀଙ୍କୁ ପୂଜା କଲେ କୋଟି କୋଟି ଜନ୍ମର ପାପନାଶ ହୋଇଥାଏ। Bureau report, Kanak news.